ଭୁବନେଶ୍ୱରରେ ସୁସ୍ଥତା ହାର 63%। କୋଭିଡ ସ୍ଥିତି ନେଇ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ଦିନକୁ 1800ରୁ 2000 କୋଭିଡ ଟେଷ୍ଟିଂ ହେଉଥିବା ସେ ସୂଚନା ଦେଇଛନ୍ତି। ଗତ 10 ଦିନରେ 1262 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଛି ସ୍ଥାନରେ କୋଭିଡ ଟେଷ୍ଟିଂ ପାଇଁ ଲୋକେ ଆସୁନଥିବା ସେ କହିଛନ୍ତି। ତେଣୁ କୋଭିଡ ଟେଷ୍ଟିଂ କରିବାକୁ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଛନ୍ତି। ରାଜଧାନୀରେ କୋଭିଡ ଟେଷ୍ଟିଂ ବୃଦ୍ଧି କରାଯାଇଥିବା କହିଛନ୍ତି କମିଶନର। ହୋମ୍ ଆଇସୋଲେସନରେ 515 ଜଣ ଅଛନ୍ତି। ଏପରିକି ହୋମ୍ ଆଇସୋଲେସନରୁ 326 ଜଣ ସୁସ୍ଥ ହୋଇଥିବା ସେ ସୂଚନା ଦେଇଛନ୍ତି।
ବହୁତ ଶୀଘ୍ର ହିଁ ଆପଣମାନଙ୍କର ଆମର ଯେତିକି ଅର୍ବାନ୍ PHC and CSC ଅଛନ୍ତି, ସେଠି ଗୋଟେ ଗୋଟେ ଟେଷ୍ଟିଂ ସେଣ୍ଟର କରିବା ପାଇଁ ବି ପୁରା ଆରେଞ୍ଜମେଣ୍ଟ କରିଦେଇଛୁ। ଶୀଘ୍ର ହିଁ ଆମେ ଆପଣମାନଙ୍କୁ ଟେଷ୍ଟିଂ ତାଲିକା, ସେ list of the CSC and PHC ଆପଣମାନଙ୍କୁ ସେୟାର କରିବୁ। ଟେଷ୍ଟିଂରେ ଆମର ନମ୍ବର ବଢ଼ୁଛି, but same time we are finding କି କେତେ ଜାଗାରେ ଲୋକ ଏବେ ଟେଷ୍ଟିଂ ପାଇଁ ଆଗକୁ ଆସୁନାହାନ୍ତି। So this is also not a good sign. ଆମେ ଟେଷ୍ଟ କରାଇଲେ କିଛି ଅସୁବିଧା ନାହିଁ। ଆଜି ଡେଟ୍ରେ ଆପଣ ଦେଖିବେ, ଟେଷ୍ଟ କରାଇଲା ପରେ ଯଦି ଆପଣଙ୍କର ଘରେ ସୁବିଧା ରହୁଛି, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ସବୁଙ୍କୁ ହୋମ୍ ଆଇସୋଲେସନ୍ ବି ଆଲାଉ କରାହେଉଛି, if comorbidity ନାହିଁ ପେସେଣ୍ଟକୁ और ତାଙ୍କର କିଛି ସିମ୍ପଟମ୍ସ ନାହିଁ। ଓନ୍ଲି ସିମ୍ପଟମ୍ସ ଆସିଲେ ଆଣ୍ଡ କୋମର୍ବିଡ୍ କଣ୍ଡିସନ୍ ହେଲେ ହିଁ ତାଙ୍କୁ ହସ୍ପିଟାଲରେ ନିଆଯାଉଛି, and that is as per the medical procedure. So ମୁଁ ପୁଣି ଅପିଲ କରିବି କି ଆପଣମାନେ ଟେଷ୍ଟରେ ଯେଉଁ ଆମେ ଫିଡ଼ବ୍ୟାକ୍ ପାଉଛୁ, କେତେ ଜାଗାରେ ଲୋକ ଆଗକୁ ଆସୁନାହାନ୍ତି, ଆମେ ରିକ୍ୱେଷ୍ଟ କରିବା ସବୁମାନେ ଏହାକୁ କୋଅପରେଟ୍ କରିବେ ଆଣ୍ଡ ଭଲେଣ୍ଟାରିଲି ଟେଷ୍ଟ ପାଇଁ ଆସିବେ।
ଖୋର୍ଦ୍ଧା ଜିଲ୍ଲାରେ କୋଭିଡ଼ ପରିସ୍ଥିତି ଉପରେ ମୁଁ ଆପଣଙ୍କୁ ସୂଚନା ଦେବି। ବର୍ତ୍ତମାନ ସୁଦ୍ଧା ଆମର 1701 କେସ୍ ପଜିଟିଭ୍ ଡିଟେକ୍ସନ୍ ହେଇଛି ଏବଂ ସେଥିରୁ 901 ବର୍ତ୍ତମାନ ଆକ୍ଟିଭ୍ କେସ୍ ଅଛି ଏବଂ 784 ଜଣ ଭଲ ହେଇ ଘରକୁ ଫେରିଛନ୍ତି। ଆମର ବର୍ତ୍ତମାନ ସୁଦ୍ଧା 16 ଜଣଙ୍କର ମୃତ୍ୟୁ ଘଟିଛି। ଆପଣ ଯଦି ଦେଖିବେ, ଆମର ଜିଲ୍ଲାର ଚାରିଟି ବ୍ଲକ, ବିଶେଷ କରି ଟାଙ୍ଗୀ, ବାଣପୁର, ବୋଲଗଡ଼ ଏବଂ ବେଗୁନିଆ, ଏସବୁ ଚାରିଟି ଜିଲ୍ଲାରେ ଆମର ବେଶୀ କେସ୍ ଡିଟେକ୍ସନ୍ ହେଉଛି। ଏବଂ ଆମର ଏଇ ଖୋର୍ଦ୍ଧା ଜିଲ୍ଲାକୁ ପ୍ରାୟ 17,405 ପ୍ରବାସୀ ଓଡ଼ିଆ ଫେରିଥିଲେ ଏବଂ ସେଥିରୁ 470 ଜଣ ସେମାନେ ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ସମସ୍ତେ ସେମାନେ ସୁସ୍ଥ ହୋଇଛନ୍ତି ଏବଂ ଘରକୁ ଫେରିଛନ୍ତି।